ଗୋବିନ୍ଦ ଗୋବିନ୍ଦ ବୋଲରେ କାନରେ ମନା କପଟ ଠାକୁରି ବଦନେ ବୋଲ ହରି ହରି। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ ବାରେ କର ଦହନ। ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ହରିଏ ଗଉଡ଼ ଘରେ, ଧେନୁ ଚରାଇଲ ବୃନ୍ଦାବନ କରରେ। ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବନରେ ବନ ଭୋଜି କଲ ଅତି ସରାଗେ। ଆଏ ହରି ବିଦର୍ପକୁ କଲ ଦଳନ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। ଥଣ୍ଡାରେ କଷ୍ଟ କିଛି ଜଣାପଡ଼ୁନି। ରାଧା ଦାମୋଦର ଜଗନ୍ନାଥ ପାଇଁ କିଛି ଜଣାପଡ଼ୁନି। ଥଣ୍ଡା କାକର କିଛି ଜଣାପଡ଼ୁନି। ଆମେ ବହୁତ ଖୁସିରେ ଲାଗୁଛି, ବେଶୀ ଖୁସି ଶ୍ରଦ୍ଧାରେ ଆମେ ପୂଜା କରୁଛୁ। ଏ ମାସ ବିତେଇ ଦେଉଛୁ ପ୍ରଭୁ ନାରାୟଣ।
ହେଲେ ବି ଏ ବର୍ଷ ଶୀତ ଟିକେ ନାହିଁ ତ, କମ୍ ଅଛି, ସେଥିପାଇଁ ଆହୁରି ଭଲ ଲାଗୁଛି। ଆଜିଠୁ ଟିକେ ଶୀତ ବଢ଼ିଲା, ହେଲେ ବି ଆମେ ଶୀତକୁ ସେ ମନରେ ଇଏ ନ ଧରିକି ଶୀତ ଥଣ୍ଡା ଜଣାପଡ଼ୁନି ଆମକୁ, ପୂଜାରେ ମନ ରହୁଛି। ପୂଜା କରିକି ଭାବ ଭକ୍ତିରେ କରୁଛୁ। ଆଉ ଲାଷ୍ଟକୁ ପୁରାଣ ସରିକି, ହଁ, କାର୍ତ୍ତିକ ମାସ ପାଇଁ ସବୁବେଳେ ଆସୁଛୁ। ପାହାନ୍ତି ଆଉ 4ଟାରୁ ଆସିକି ଆମେ ମଙ୍ଗଳ ଆଳତୀ ଦେଖୁଛୁ। ତାପରେ ଆମର ବାଲୁକା ପୂଜାରେ ଯୋଗ ଦେଉଛୁ। ସେଇଟା ବାଲୁକା ପୂଜା ସବୁ ସରି ରାଧା ଦାମୋଦରକୁ ପୂଜା କରିକି ତାପରେ ବେଢ଼ା ବୁଲୁଛୁ, ସବୁ ଠାକୁରଙ୍କର ଦର୍ଶନ କରି ପୁଣି ଅବକାଶ ଆଳତୀ ଦେଖୁଛୁ। ତାପରେ ଯାହା ଯିଏ ଯେମିତି କରୁଛି ପୂଜା ଭକ୍ତି ଭାବରେ କରିକି ଘରକୁ ଫେରୁ। ଆମେ 3ଟାରେ ଉଠୁଛୁ ଆଉ ନିତ୍ୟକର୍ମ ସାରିକି ଘରେ ଟିକେ ଦୀପ କି କ'ଣ ଧୂପ ଟିକେ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଆଉ ଥରେ 4ଟାରେ ପଳେଇ ଆସୁଛୁ। ଆସିକି ଆମେ ବଟଓସ୍ତ ଗଛରେ ପାଣି ଦେଇକି ପୂଜା କରୁଛୁ। ତାପରେ ଆମେ ଉପର ବେଢ଼ାକୁ ଆସିକି ବାଲୁକା ପାଇଁ ରେଡ଼ି ହେଉଛୁ। ତାପରେ ମଙ୍ଗଳ ଆଳତୀ ଦେଖୁଛୁ।
ତ କଷ୍ଟ ଜଣାପଡ଼ୁନି ତାଙ୍କରି ଦୟାରୁ। ମିଳିମିଶି କଲେ ହିଁ ଏଇଟା, ମିଳିମିଶି କରିବା କଥା, ମିଳିମିଶି କଲେ ହିଁ ଭଲ ଲାଗେ, ଖୁସି ଲାଗେ। ଜଣେ ହିଁ କରିପାରିବନି। ଆଉ ସବୁ ଚାରିଆଡ଼ରୁ ଭକ୍ତମାନେ ବି ଆସୁଛନ୍ତି, ଆସିଛନ୍ତି ମଧ୍ୟ। ଆର ବର୍ଷ 15-20 ଜଣ ହେଇଥିଲେ, ଏଥର 50ରୁ 60-70 ପର୍ଯ୍ୟନ୍ତ ଯାଇଛନ୍ତି। ଦୂର ଦୂରାନ୍ତରୁ ବି ଆସିଛନ୍ତି। ସେମାନେ ବି ଭଲରେ, ତାଙ୍କୁ ବି ଏଇ ଶୀତ ଦିନ ଯୋଗୁଁ ଖଟ ପଲଙ୍କ ଦିଆହେଇଛି, ଖାଇବାଟା ସୁବିଧା କରାହେଇଛି।